ରାଜ୍ୟରେ ଗୋଟିଏ ଛାୟା ସରକାର ଶାସନ କ୍ଷମତାରେ ଅଛି। ଅଗଣିତ ମା ଓ ଭଉଣୀମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ରାଜ୍ୟର ବର୍ଦ୍ଧିତ ମହିଳା ନିର୍ଯାତନା ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପାଇଁ ରାଜ୍ୟ ଗୃହ ବିଭାଗ ମନ୍ତ୍ରୀ ଭାବେ ମୁଖ୍ୟମନ୍ତ୍ରୀ ସିଧାସଳଖ ଦାୟୀ। ଏପରି ଏକ ନାରା ଦେଇ ଆଜି ନୟାଗଡ଼ ଜିଲ୍ଲା ବିଜେପି ପକ୍ଷରୁ ଏସ୍ପିଙ୍କ ଅଫିସକୁ ଘେରାଉ କରାଯାଇଥିଲା। ବିଜେପି ରାଜ୍ୟ ସରକାର ନମିତାକୁ ନ୍ୟାୟ ପ୍ରଦାନ ଦାବିରେ ଆନ୍ଦୋଳନକୁ ତୀବ୍ର କରିବ। ଆଜି ନୟାଗଡ଼ ବିଜେପି ପକ୍ଷରୁ ବିଜେପିର ପ୍ରମୁଖ ନେତା ଲାଲ ମନୋଜ ରାୟ, ଇରାନୀ ରାୟ ଓ ସୁରାମ ପାଢ଼ୀ ପ୍ରମୁଖ ଆଜି ନୟାଗଡ଼ ଏସ୍ପିଙ୍କର ଅଫିସ ଘେରାଉ କରିଥିଲେ।
ଗୋଟିଏ ପ୍ରଶ୍ନ ପଚାରିଥିଲି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଯଦି ଆସିବେ, ଆପଣ ଚୌକିରେ ଠିଆ ହେବେ, ସାଲ୍ୟୁଟ୍ କରିବେ ନା ଆପଣ ଚୌକିରେ ବସିବେ? ବନ୍ଧୁଗଣ, ମିଡ଼ିଆର ଭାଇମାନେ, ଆଜି ଏଇଥିପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ପଦରେ ଥିବା ଏବଂ ମମିତା ମେହେର ଘଟଣାରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେପର୍ଯ୍ୟନ୍ତ ମନ୍ତ୍ରୀ ପଦରେ ରହିବେ, ସେ ପର୍ଯ୍ୟନ୍ତ କଦାପି ମମିତାକୁ ନ୍ୟାୟ ମିଳିବ ନାହିଁ। ମମିତା ଘଟଣାର ସତ୍ୟାସତ୍ୟ କଦାପି ଆଲୋଚିତ ହୋଇପାରିବ ନାହିଁ। ତେଣୁ ଏଠି ଏସ୍ପି ଠାରୁ ଆରମ୍ଭ କରି ଏଠି ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ସମସ୍ତେ ମୂକ ବଧିର ସାଜିଛନ୍ତି। ଓଡ଼ିଶାର ମା ଭଉଣୀମାନଙ୍କ ପ୍ରତି ତାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ତାଙ୍କୁ ଶୋଷଣ କରାଯାଉଛି, ବଳାତ୍କାର କରାଯାଉଛି, ସ୍ୱର ଉଠେଇଲେ ହତ୍ୟା କରାଯାଉଛି। ସଶକ୍ତିକରଣର ବାନା ଉଡ଼ାଉଥିବା ନବୀନ ବାବୁ, ତୁମେ ମହିଳାଙ୍କ ସୁରକ୍ଷା ଦେଇପାରିନାହଁ। ଧିକ୍ ତୁମ ଶାସନ, ଧିକ୍ ବିଜୁ ଜନତା ଦଳ।
ମ୍ୟାଡ଼ାମ, କ'ଣ କହିବେ? ବର୍ତ୍ତମାନ ଆପଣ ଆସିଥିଲେ ଦାବି ଦାଖଲ।
ମୋତେ ଲାଗୁଛି ପରୀକୁ ଯେମିତି ତା କେସ୍ଟାକୁ ଦାବି ଦେବା ପାଇଁ ସବୁ ପୁରା ସାରା ରାଜ୍ୟ ଲାଗିଯାଇଛି, ସେମିତି ମମିତା କେସ୍ଟାକୁ ବି ସେମିତି ରାଜ୍ୟ ଚପେଇ ଦେବ। ଆପଣ ଗଣମାଧ୍ୟମ ମାନେ, ପୋଲିସ ଭାଇମାନେ ଆଉ ନବୀନ ପଟ୍ଟନାୟକ ନିଜେ ଯଦି ମୁହଁ ନ ଖୋଲିବେ, ଆଖି ନ ଖୋଲିବେ, ଲୋକମାନଙ୍କର ନେତ୍ର ନ ଖୋଲିବେ, ତାହେଲେ ଏମିତି ସବୁ ଗୋଟେ ପରେ ଗୋଟେ ଏମିତି ଝିଅ ଅତ୍ୟାଚାର ହେଇ ଚାଲିବେ କି ଯାଇକି କାହା ଦାଣ୍ଡରେ କ'ଣ ଛୁଆ ଖେଳିବେନି? ତାମାନେ କ'ଣ ମା ବାପା ପଛପଟେ ଦେଖିବେ 8 ଖଣ୍ଡ ହାଡ଼? କାହା ଝିଅ କ'ଣ ଚାକିରି କରିବା ପାଇଁ ଯିବେନି? ତାମାନେ କ'ଣ ତା ପରଦିନ ଦେଖିବେ ପୋଡ଼ା ପାଉଁଶ 4ଟା ହାଡ଼? ଅବିକା ପୁରା ସମୟ ଆସିଗଲାଣି ଜନସାଧାରଣ ଆଖି ଖୋଲିଦେବା କଥା।
ଓ ରାଜ୍ୟ ସରକାରଙ୍କୁ ଚାରିଗୋଟି ପ୍ରଶ୍ନର ଜବାବ ମାଗିଥିଲେ। ପ୍ରଥମ ପ୍ରଶ୍ନ ହେଲା, ମମିତା ମେହେରଙ୍କ ପାଖରେ ଦିବ୍ୟଶଙ୍କରଙ୍କ କେଉଁ ଭିଡ଼ିଓ ଥିଲା, ଯେଉଁଥିପାଇଁ ମମିତାଙ୍କ ବୀଭତ୍ସ ଭାବେ ହତ୍ୟା କରାଗଲା? ଦ୍ୱିତୀୟ ପ୍ରଶ୍ନ ହେଲା, ରାୟପୁରରୁ ଏକ ଘରେ ସେ ହତ୍ୟାକାରୀ ଗୋବିନ୍ଦ ସାହୁ ସହ ମନ୍ତ୍ରୀ କ'ଣ ବୁଝାମଣା କରିବାକୁ ଯାଇଥିଲେ? ତୃତୀୟ ପ୍ରଶ୍ନ, ଗୋବିନ୍ଦ ସାହୁ ଫେରାର କରାଇବା ଏବଂ ଘଟଣାକୁ ଚାପି ଦେବା, ପ୍ରମାଣ ନଷ୍ଟ କରିବାରେ ଦିବ୍ୟଶଙ୍କରଙ୍କ ସମ୍ପୃକ୍ତି ଅଛି ନା ନାହିଁ? ଚତୁର୍ଥ ପ୍ରଶ୍ନ ହେଲା, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ କେଉଁ ଉଚ୍ଚପଦସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶରେ ଗୋବିନ୍ଦ ସାହୁ ଯାଇଥିଲା? ଏହିପରି ପ୍ରଶ୍ନ ଉତ୍ତର ମାଗିଥିଲେ ଓ ସରକାରଙ୍କୁ ଚେତାଇ ଦେଇଥିଲେ, ଯଦି ରାଜ୍ୟ ସରକାର ନମିତା ହତ୍ୟାକାରୀ ଓ ହତ୍ୟା ସହଯୋଗୀ ବ୍ୟକ୍ତିଙ୍କୁ ଉପଯୁକ୍ତ ଦଣ୍ଡ ନ ଦିଅନ୍ତି, ତେବେ ଆଗାମୀ ଦିନରେ ଅତି ଭୟଙ୍କର ଆନ୍ଦୋଳନ ହେବ ବୋଲି ସୁରାମ ପାଢ଼ୀ ଓ ଇରାନୀ ରାୟ ମତବ୍ୟକ୍ତ କରିଛନ୍ତି।
ନୟାଗଡ଼ ଏସ୍ପି ଅଫିସ ଘେରାଉ ଥିଲା, ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହୋଇଛି। ଆମେ ଯେଉଁ ବିଜେପି କର୍ମୀମାନଙ୍କୁ ଗିରଫ କରିଛୁ।
ନୟାଗଡ଼ରୁ ମନୋରଞ୍ଜନ ପାତ୍ରଙ୍କ ରିପୋର୍ଟ, ଟିଭି9 ଉତ୍କଳ।